ପହଞ୍ଚି ଆଦର୍ଶକୁ କହନ୍ତି, "You are under arrest, Adarsh Mohapatra." ଆଉ ପୁରା ପରିବାର ଏହା ଦେଖି ଆଶ୍ଚର୍ଯ୍ୟ ହେଇଯାନ୍ତି। ଆଉ ମାୟା କହନ୍ତି, "ପଲ୍ଲବୀ, ଏ କି ପାଗଳାମି? ଘରକୁ ଆସି ମଜାକ କରୁଛୁ?" ଆଉ ପଲ୍ଲବୀ କହେ, "ମୁଁ ମଜାକ କରୁନି ମାମା, ଆଦର୍ଶକୁ ଆରେଷ୍ଟ କରିବା ପାଇଁ ଉପରୁ ଅର୍ଡ଼ର ଆସିଛି।" ଆଉ ପଲ୍ଲବୀ ମାୟାଙ୍କୁ ୱାରେଣ୍ଟ ଲେଟର ଦେଖାନ୍ତି। ଆଉ ପୁରା ପରିବାର ଏହା ଦେଖି ଆଶ୍ଚର୍ଯ୍ୟ ହେଇଯାନ୍ତି। ଆଉ ଆଦର୍ଶ କହେ, "ମୁଁ ଜାଣିପାରେ କି କାହିଁକି ମୋତେ ଆରେଷ୍ଟ କରାଯାଉଛି?" ଆଉ ପଲ୍ଲବୀ କହେ, "ଆପଣ ସରକାରୀ ଜମିକୁ ଇଲିଗାଲ ଭାବେ ହଡ଼ପ କରିଛନ୍ତି, so you are under arrest for illegal possession of the government land." ଆଉ କନେଷ୍ଟବଳ ଆଦର୍ଶକୁ ହ୍ୟାଣ୍ଡକଫ୍ ପିନ୍ଧାଏ। ଆଉ ରୁବି ମାଉସୀ କହେ, "ଏ ଭଗବାନ, ଶେଷରେ ଏହା ଦେଖିବାର ଥିଲା। ଘରର ସମସ୍ତଙ୍କ ସହିତ ଲଢ଼ି ଆଦର୍ଶ ପଲ୍ଲବୀକୁ ପୋଲିସ କରେଇଲା, ଶେଷରେ ନିଜ ସ୍ୱାମୀକୁ ବି ଆରେଷ୍ଟ କଲା। ହେ ଭଗବାନ!" ଆଉ ଏହା ଦେଖି ମାୟା ମୁଣ୍ଡ ବୁଲେଇ କଚାଡ଼ି ହେଇ ପଡ଼େ। ଆଉ ପଲ୍ଲବୀର ଆଖିରୁ ଲୁହ ଆସୁଥିଲେ ମଧ୍ୟ ସେ କିଛି କହିପାରୁନଥିଲା। ଆଉ ସମସ୍ତେ ମାୟାକୁ ପାଣି ଛିଞ୍ଚୁଥିଲେ। ତାପରେ କନେଷ୍ଟବଳ ଆଦର୍ଶକୁ ଧରି ଟାଣି ଟାଣି ନେଇ ଚାଲିଯାଏ। ହଁ ଦର୍ଶକ ବନ୍ଧୁ, ପଲ୍ଲବୀ ନିଜ ସ୍ୱାମୀକୁ ଆରେଷ୍ଟ କରି କ'ଣ ଠିକ୍ କଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।